ମୟୂରଭଞ୍ଜ ଜିଲ୍ଲା ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ରହିଛି। କ'ଣ ରହିଛି ପଦବୀର ନାମ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ SR study point ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ। ତା ସହିତ ସବୁ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବାରିପଦା, ମୟୂରଭଞ୍ଜ ତରଫରୁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି ଆପଣଙ୍କର ପଦବୀର ନାମ ଦେଖନ୍ତୁ। ଆପଣଙ୍କର ତିନି ପ୍ରକାର ପଦବୀ ରହିଛି। ପ୍ରଥମ ରହିଛି ଆପଣମାନଙ୍କର ଆଟେଣ୍ଡାଣ୍ଟ, ଦୁଇରେ ଆପଣମାନଙ୍କର ରହିଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ତିନିରେ ଆପଣମାନଙ୍କର ରହିଛି ପିଅନ। ଚାଲନ୍ତୁ ଏବେ ଦେଖିନେବା କେତେ ସଂଖ୍ୟକ ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନଙ୍କର ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 30ଟି ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣମାନଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 20ଟି ଏବଂ ପିଅନ ପାଇଁ ଆପଣମାନଙ୍କର ରହିଛି ଚାରୋଟି ପୋଷ୍ଟ ରହିଛି। ଆପଣମାନଙ୍କର ସର୍ବମୋଟ 54ଟି ପୋଷ୍ଟ ରହିଛି। ଏବେ ଦେଖିବା କେଉଁଥିରେ କେତେ ସଂଖ୍ୟକ ପୋଷ୍ଟ ରହିଛି। ଦେଖନ୍ତୁ, ST main କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ଆପଣମାନଙ୍କର ପାଞ୍ଚଟି, ତାପରେ ଆପଣମାନଙ୍କର ଓମେନ୍ଙ୍କ ପାଇଁ ରହିଛି ଦୁଇଟି, ତାପରେ SC main candidate ପିଲାମାନଙ୍କ ପାଇଁ ରହିଛି ଆପଣମାନଙ୍କର ତିନୋଟି ଏବଂ ଓମେନ୍ଙ୍କ ପାଇଁ ରହିଛି ଦୁଇଟି ଏବଂ SEBC main ପାଇଁ ରହିଛି ଆପଣମାନଙ୍କର ଦେଖନ୍ତୁ ଦୁଇଟି ଏବଂ ଓମେନ୍ଙ୍କ ପାଇଁ ରହିଛି ଗୋଟାଏ। ଅନରିଜର୍ଭ ପାଇଁ ଆପଣମାନଙ୍କର ମେନ୍ଙ୍କ ପାଇଁ ରହିଛି ଆପଣମାନଙ୍କର 10ଟି ଏବଂ ଓମେନ୍ଙ୍କ ପାଇଁ ଆପଣମାନଙ୍କର ରହିଛି ପାଞ୍ଚଟି। ସେଇଭଳି ଆପଣମାନଙ୍କର ଯଦି କୁହାଯିବ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଆପଣଙ୍କର ST ପିଲାମାନଙ୍କ ପାଇଁ କେବଳ ମେନ୍ କ୍ୟାଣ୍ଡିଡେଟ୍ ହିଁ ଏହାକୁ କ'ଣ କରିପାରିବେ, ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ପାଞ୍ଚଟି ପଦବୀ ରହିଛି ଏବଂ ଓମେନ୍ଙ୍କ ପାଇଁ ଏହା ନାହିଁ। ଏବଂ SC main କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର ଗୋଟାଏ ରହିଛି ଏବଂ ଓମେନ୍ଙ୍କ ପାଇଁ ନାହିଁ ଏବଂ SEBC ଆପଣମାନଙ୍କର ମେନ୍ କିମ୍ବା ଓମେନ୍ଙ୍କ ପାଇଁ ମଧ୍ୟ ନାହିଁ। ଅନରିଜର୍ଭ ଆପଣମାନଙ୍କର ଦେଖିପାରୁଥିବେ 12ଟି ରହିଛି, ଯେଉଁଟାକି ଆପଣମାନଙ୍କର କେବଳ ମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ଓମେନ୍ଙ୍କ ପାଇଁ ଆପଣମାନଙ୍କର ଦୁଇଟି ରହିଛି। ତାପରେ ଦେଖନ୍ତୁ, ପିଅନ ପାଇଁ ଆପଣମାନଙ୍କର ସର୍ବମୋଟ ଚାରୋଟି ରହିଛି ଏବଂ ତା ସହିତ ଆପଣମାନଙ୍କର ST ପାଇଁ ରହିଛି ଗୋଟାଏ ଏବଂ SCଙ୍କ ପାଇଁ ରହିଛି ଗୋଟାଏ, ଯାହାକି କେବଳ ମେନ୍ ହିଁ ଏହାକୁ ଆବେଦନ କରିପାରିବେ ଏବଂ ଅନରିଜର୍ଭ ପାଇଁ ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ କେବଳ ଦୁଇ ଜଣ ହିଁ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହା ରିଜର୍ଭେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ରିଜର୍ଭେସନ୍ ପ୍ରଥମେ କହି ରଖିପାରିବି, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର 4% ରିଲାକ୍ସେସନ୍ ରହିଛି। ତାପରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ଆପଣଙ୍କର 3% ଏବଂ ଯଦି ଆପଣମାନଙ୍କର କୌଣସି ସ୍ପୋର୍ଟସ୍ କୋଟା ଥାଏ, ତ ଆପଣମାନେ 1% ରିଲାକ୍ସେସନ୍ ପାଇପାରିବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର 16/12 ମିନ୍ସ ଆପଣମାନଙ୍କର 16 ଡିସେମ୍ବର 2019ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି ଆପଣମାନେ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ କେତେ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ 21 ହେବା ଦରକାର ଏବଂ 32, 21ରୁ 32 ଆପଣମାନଙ୍କର ହେବା ଦରକାର। ଯଦି ଆପଣମାନେ SC କିମ୍ବା ST କିମ୍ବା SEBC women candidate ହେଇଥାନ୍ତି, ତ ଆପଣମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ତା ସହିତ ଆପଣମାନଙ୍କର ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତ ଆପଣମାନଙ୍କର 10 ବର୍ଷ, ସରି, ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ତ ଆପଣମାନଙ୍କର 10 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ସପ୍ତମ ପାସ୍ କରିଥିବା ଦରକାର ଏବଂ ଯେଉଁ ସପ୍ତମ ଆପଣମାନେ ପାସ୍ କରିଥିବେ, ସେଇଟା ଆପଣମାନଙ୍କର ମାର୍କସିଟ୍ ରହିଥିବା ଦରକାର, ଯେଉଁଟାକି ଆପଣମାନଙ୍କର BEO means ଆପଣମାନଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ଏହାକୁ କ'ଣ କରିଥିବା ଦରକାର, ଆପ୍ଲିକେସନ୍ ଫର୍ମ ଏହାକୁ ଆପଣମାନେ ନିଜେ BEO କ'ଣ କରିବେ, ଲେଖିକି ଦେବେ ବା ବିଇଓଙ୍କ ଦ୍ୱାରା ଏଇଟା ଆପଣମାନଙ୍କର କନସର୍ନ ହେଇଥିବା ଦରକାର। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଆପଣମାନଙ୍କର ଦେଖନ୍ତୁ ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ଯେଉଁଟାକୁ ଆମେ କହୁଛନ୍ତି, ଆପଣମାନଙ୍କର କେବଳ 100 ଟଙ୍କା ହିଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ଯେଉଁମାନେ SC ST ଅଛନ୍ତି ତ ଏବଂ ଆପଣଙ୍କର ଯଦି ଡିସାବିଲିଟି ମିନ୍ସ ଆପଣମାନଙ୍କର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି ଏବଂ ଯଦି 40% ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଥିବ, ତ ଆପଣମାନଙ୍କର କିଛି ବି ପଇସା ପଡ଼ିବ ନାହିଁ। ତାପରେ ଦେଖନ୍ତୁ ଆପଣମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍। ତ ଆପଣଙ୍କର ସିଲେକ୍ସନ୍ କିପରି ହେବ? ଦେଖନ୍ତୁ, ପ୍ରଥମେ କହିଦେଉଛି, ଏଠି ଆପଣମାନଙ୍କର କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ କିମ୍ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ହେବ ନାହିଁ। କେବଳ ଆପଣମାନଙ୍କର ସିଲେକ୍ସନ୍ କିପରି ହେବ ନା ବେସିସ୍ ଅଫ୍ ମାର୍କ ଲିଷ୍ଟ, ଆପଣମାନେ ସରି ମେରିଟ୍ ଲିଷ୍ଟ। ଆପଣମାନେ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ଯେଉଁ ମାର୍କ ଅଛି, ସେଇ ମାର୍କ ଅନୁସାରେ ଆପଣମାନଙ୍କର ଅନୁସାରେ ହିଁ ଆପଣଙ୍କୁ କ'ଣ କରାଯିବ, ସିଲେକ୍ସନ୍ କରାଯିବ। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଏନି କ୍ଲାରିଫିକେସନ୍ ଯଦି କିଛି ଦରକାର ହୁଏ, ତ ଆପଣମାନଙ୍କର ଯାହା ବି ଡିସିସନ୍ ନେବେ ଆପଣମାନଙ୍କର Government of Health and FW department shall be final। ଯାହା ବି ସେମାନେ ଡିସିସନ୍ ନେବେ, ତ ସେମାନେ ଚାହିଁଲେ ମେ ବି ଏଣ୍ଟ୍ରାନ୍ସ ହେଇପାରେ, ନହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେଇପାରେ, ଯାହାକି ଆପଣମାନଙ୍କ ସପ୍ତମ ଶ୍ରେଣୀ ମାର୍କକୁ ନେଇକି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବା ଦରକାର। ପ୍ରଥମେ ଦେଖନ୍ତୁ, ଯେଉଁ ପିଲା ବି ପକାଇବ ସେ ଜଣେ ଭାରତୀୟ ହେଇଥିବା ଦରକାର। ତାପରେ ଆପଣମାନଙ୍କର ଦେଖନ୍ତୁ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବା ଦରକାର। କେବଳ ଏହାକୁ ମୟୂରଭଞ୍ଜ ପିଲାମାନେ ହିଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, candidate must not have more than one spouse living, ମାନେ ଗୋଟିଏ ଜାଗାରୁ ଅନ୍ୟ କୌଣସି ଜାଗାକୁ ଯଦି ସ୍ଥାନ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ଯଦି ବାସ କରୁଥିବେ ତ ହେଇପାରିବ ନାହିଁ। ଏବଂ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା କ୍ୟାରେକ୍ଟରଟା ଗୁଡ୍ ରହିଥିବା ଦରକାର, କୌଣସି ଥାନା କେସ୍ ରହିନଥିବା ଆବଶ୍ୟକ।
ତ ଏଇ ଡିଟେଲ୍ସଟାକୁ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଏହାକୁ ଆପଣମାନେ ନିଜେ ପଢ଼ିନେବେ। ତାପରେ ଚାଲନ୍ତୁ ଆମେ ଦେଖିନେବା ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ମୁଁ କହି ରଖିବି, ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ୍ ରହିଥିବା ଦରକାର ସପ୍ତମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ରେ, ଯାହାକି ଆପଣମାନଙ୍କର ବିଇଓ ଙ୍କ ଦ୍ୱାରା ପ୍ରଦାନ ହେଇଥିବା ଦରକାର। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ବ୍ଲକ୍ ଏଜୁକେସନ୍ ଅଫିସର। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ତାପରେ ଆପଣମାନଙ୍କର ଦୁଇଟା recent self attested photo size, ଯେଉଁଟାକି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଥିବା ଦରକାର, ମାନେ ଧଳା ବ୍ୟାକଗ୍ରାଉଣ୍ଡ ଥିଲେ ଆପଣମାନଙ୍କର ଏଟାକୁ ଆକ୍ସେପ୍ଟ କରାଯିବ। ତା ସହିତ ଆପଣମାନଙ୍କର ଯେଉଁ କଣ୍ଡକ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି ଆପଣମାନଙ୍କର ଗେଜେଟ୍ ଅଫିସର ଏହାକୁ ନିଜେ ହିଁ କ'ଣ କରିବେ, ଫିଲ୍ଅପ୍ କରିଥିବେ। ଏବଂ ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦରକାର, ଯେଉଁଟାକି ଆପଣମାନଙ୍କର 24 into 10 centimeter, ଯାହାକି ଷ୍ଟାମ୍ପ ଆପଣମାନେ 40 ଟଙ୍କା ଷ୍ଟାମ୍ପ ମାରିବେ। ଏବଂ ତାପରେ ସେଲ୍ଫ ଆଟେଷ୍ଟେଡ୍ କପି ସାର୍ଟିଫିକେଟ୍ ଯାହା ବି ରହିଛି ଆପଣମାନଙ୍କର, ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ଆପଣ ଅଛି କି ନାହିଁ, ତ ଏହାକୁ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ତାପରେ ଆପଣମାନଙ୍କର ଏନ୍ଓସି ସାର୍ଟିଫିକେଟ୍ ନିହାତି ରହିବା ଦରକାର। ତାପରେ ଅରିଜିନାଲ୍ ସର୍ଭିସ୍ ସାର୍ଟିଫିକେଟ୍, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଖାଇଥାନ୍ତି। ତା ସହିତ ଆପଣମାନଙ୍କର ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ, ଯେଉଁଟାକି 100 ଟଙ୍କାରେ ହୋଇଥିବା ଦରକାର, ଯେଉଁଟାକି ଆପଣମାନେ ଦେଖନ୍ତୁ ଏଇ ବ୍ରାଞ୍ଚରେ ହେଇଥିବା ଦରକାର। ପ୍ରଥମେ ଆପଣମାନଙ୍କର ରହିଲା ବାରିପଦା ପେଏବୁଲ୍ ଆକ୍ସିସ୍ ବ୍ୟାଙ୍କକୁ ଆପଣମାନେ କ'ଣ କରିବେ, ଚାଲାଣ କାଟିବେ, ଯେଉଁଟାକି ଆପଣମାନଙ୍କର ବାରିପଦା ବ୍ରାଞ୍ଚରେ ରହିଥିବା ଦରକାର। ତାପରେ ଦେଖନ୍ତୁ, ଡିସାବିଲିଟି ସାର୍ଟିଫିକେଟ୍, ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତ ଆପଣମାନଙ୍କ ପାଇଁ ଡିସାବିଲିଟି ସାର୍ଟିଫିକେଟ୍ ଦରକାର। ଓବିସି ସାର୍ଟିଫିକେଟ୍ ଆପଣଙ୍କର ଏଠି କଣ୍ଡକ୍ଟ କରାଯିବ ନାହିଁ। ଆପଣଙ୍କର ଏଇଟା କେବଳ ଏସ୍ଇବିସି ହିଁ କ'ଣ କରାଯିବ, କାଉଣ୍ଟ କରାଯିବ, କାରଣ ଓବିସି ସାର୍ଟିଫିକେଟ୍ ଥିଲେ ଆପଣମାନଙ୍କୁ ଗ୍ରହଣ କରାଯିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାଲିଡ଼ ଯେଉଁ ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଜେରକ୍ସ କପି ରହିବ, ଫଟୋ ଆଇଡି, ଯେଉଁଟାକି ଆପଣମାନଙ୍କର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯାହା ବି ଆପଣମାନଙ୍କର ଆଧାର କୁହନ୍ତୁ କିମ୍ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ କୁହନ୍ତୁ। ତାପରେ ଦେଖନ୍ତୁ ରେମୁନେସନ୍। ରେମୁନେସନ୍ ମିନ୍ସ ଆପଣମାନେ କେତେ ଟଙ୍କା ପାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟିଂଟା ରହିବ ଏବଂ ଏହାର ରେମୁନେସନ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କିଛି ଦିଆଯାଏ ନାହିଁ, ଯାହାକି ଆପଣମାନଙ୍କର ରହିଛି ଡିସାଇଡ଼୍ କରାଯିବ ମନ୍ଥଲି ରେମୁନେସନ୍, ଯେଉଁଟାକି ଆପଣମାନଙ୍କର GA and PG department notification ଏହାକୁ ଅତି ଶୀଘ୍ର ନୋଟିଫାଏ କରିଦେବେ। ତାପରେ ଦେଖନ୍ତୁ, ଏହାକୁ କିପରି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନଙ୍କୁ ଫର୍ମ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ କିମ୍ବା ଆପଣମାନେ www.mayurbhanj.nic.inରେ ଆପଣମାନେ ଭିଜିଟ୍ କଲା ପରେ ତ ଆପଣମାନେ ଏ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ, କିମ୍ବା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ଅଫଲାଇନ୍ରେ ଏହାକୁ ଆବେଦନ କରିବେ ଏବଂ ଅଫଲାଇନ୍ରେ ଆବେଦନ କଲାବେଳେ ଆପଣମାନଙ୍କୁ ball pen of blue and black କଲର୍ରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ରହିବ application for the post of the contractual attendant laboratory and attendant peon, ଯେଉଁଟାକି ଆପଣମାନଙ୍କର ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ଦେଖନ୍ତୁ, ଆପଣମାନଙ୍କୁ ଲେଖାଯାଇଛି PRMCH, Baripada district headquarter hospital campus, ଯେଉଁଟାକି ପୋଷ୍ଟ ଅଫିସ୍ ଆପଣମାନଙ୍କର ରହିବ ବାରିପଦା, ପୋଲିସ ଷ୍ଟେସନ୍ ମଧ୍ୟ ବାରିପଦା ଏବଂ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ମୟୂରଭଞ୍ଜ ରହିବ। ପିନ୍ ରହିଛି ଆପଣମାନଙ୍କର 757001 ଏବଂ ଯେଉଁଟାକି ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ 16/12/2019 ପୂର୍ବରୁ ଆପଣମାନେ ଏହାକୁ ପଠାଇବା ଦରକାର। ତ ଏଇଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଭ୍ୟାକେନ୍ସିଟି, ତ ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କଲି। ତ ଦୟାପୂର୍ବକ ନିଶ୍ଚିତ ସବୁ ପିଲାମାନଙ୍କୁ ଏହାକୁ ସେୟାର କରିଦେବେ। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।